ନାଇଁ, ସିଏ କେମିତି ଓଡ଼ିଆ କହୁଛନ୍ତି ଆପଣମାନେ ସବୁ ଦେଖୁଛନ୍ତି। ଆଉ ବଟ୍ ଯୋଉମାନେ ୟୁଟ୍ୟୁବ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଯେ ମୋର ଯୋଉ ରିଲେସନସିପ ସେଇଟା ହଉଛି ଲଙ୍ଗ ଡିଷ୍ଟାନ୍ସ, ମାନେ ପିକୁ ଡେଲିରେ ରହନ୍ତି। ବୋଧହୁଏ ସେଇଟା ଜୀବନ ସାଥୀ ଟାଇମରେ ଗୋଟେ ରହିଯାଇଛି। ତ ଆମେ ଦି ଜଣ ଗୋଟେ ଫ୍ରେଣ୍ଡ ହିସାବରେ କାମ। ନାଇଁ, ପିକୁ ସବୁବେଳେ ମତେ କୋଅପରେଟ୍ କରନ୍ତି। ସେ କେବେ ବି ସେମିତି ଭାବନ୍ତିନି କି କିଛି କରନ୍ତିନି। ଆଣ୍ଡ I think ସିଏ ବୋଧେ ଏଇ ବିଶ୍ୱରୂପାଙ୍କର ନୁହଁ, ଗୀତର ନାଁ ହଉଛି ନାଲି ଓଢ଼ଣୀ। ତ ସେମିତି କିଛି ନାହିଁ, ବିଶ୍ୱରୂପାଙ୍କୁ ଓଢ଼ଣୀ ଚୋରି କରିଛି। ବାସ୍, ଗୀତର ଟାଇଟଲ ଟ୍ରାକ୍ ଆମର ସେ ଅଛି ତୋର କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତ ତାରି ସେଇ ଗୀତରେ ଆମେ ଦି ଜଣ ଆକ୍ଟିଂ କରିଛୁ।
ତ ପୂର୍ବରୁ ମଧ୍ୟ ବାବୁ ପ୍ରଡକ୍ସନରେ ଗୋଟେ ଜୀବନ ସାଥୀ ବହୁତ ସୁନ୍ଦର ଗୀତଟି ଓଡ଼ିଶା ଲୋକ ବହୁତ ଭଲ ପାଇବା ଦେଇଥିଲେ।
ହଁ।
ଆପଣ ଦି ଜଣ ହିଁ ସେମ୍ ଥିଲେ। ଏଇ ଗୀତରେ ପୁଣି କଣ ପାଇଁ ଦି ଜଣ ଏକାଠି ହେଲେ?
ତ ଦେଖନ୍ତୁ, ଜୀବନ ସାଥୀ ଗୀତ ଗୋଟେ ରୋମାଣ୍ଟିକ ଟ୍ରାକ୍ର ଥିଲା ଆଣ୍ଡ ସେଇଟା ଗୋଟେ ବାହାଘର ସିଜନ ରହିଥିଲା ଆଉ ଲୋକମାନଙ୍କର ସେଇ ଯୋଉ ଜୀବନ ସାଥୀ ରୂପେ ଯାହାକୁ ପାଉଥିଲେ, ସେଇ ହିସାବରେ ସେ ଗୀତ କରୁଥିଲେ। ବଟ୍ ଏବେ କ'ଣ ହେଲା କି ବହୁତ ଦିନ ଗୋଟେ ଗ୍ୟାପ୍, ବୋଧେ I think ଗୋଟେ ବର୍ଷ ହେଇଗଲାଣି ବିଶ୍ୱରୂପା ଆମର ସାଙ୍ଗରେ ବହୁତ ବାବୁ ଭାଇ ପ୍ରଡକ୍ସନରେ ଆମେ କାମ କରିନାହୁଁ। ବାବୁ ଭାଇଙ୍କ ପ୍ରଡକ୍ସନ ନୁହଁ, ଏମିତି ବି କାମ କରିନଥିଲୁ। ବଟ୍ ବାବୁ ଭାଇ ଭାବିଲେ କି ଯେ ନାଇଁ, ଆମେ ଗୋଟେ ଡ୍ୟାନ୍ସ ନମ୍ବର ନେଇକି ଦି ଜଣ ଗୋଟେ ଟ୍ରାଏ କରିବା। ତ ବିଶ୍ୱରୂପାକୁ ଆଉ ମତେ ଏଇ ଗୀତ ନେଇଛନ୍ତି, ଗୋଟେ ଚାନ୍ସ ଦେଇଛନ୍ତି। ଦେଖିବା କ'ଣ ହଉଛି। ଆପଣମାନଙ୍କୁ ଭଲ ପାଇବାକୁ ବାସ୍ ଆମେ ଆଶା ରଖିଛୁ।
ତ ବିଶ୍ୱରୂପା ଯେମିତି କହୁଥିଲେ, ପ୍ରଦୋଷ ବହୁତ କୋଅପରେଟିଭ, ତାଙ୍କ ନାଁ ଶୁଣୁ ଶୁଣୁ ମୁଁ ହଁ କରିଥିଲି project।
ନାଇଁ, ଆକ୍ଚୁଆଲି ବିଶ୍ୱରୂପା ମୁଁ ଯେତେବେଳେ କାମ କରୁ ଦି ଜଣ, ତ ଆମେ ବହୁତ କମ୍ଫର୍ଟେବଲ କାମ କରୁ ଆଣ୍ଡ ଗୋଟେ କୋଅର୍ଡିନେସନ ଆମ ଭିତରେ ଗୋଟେ ଭଲ ଥାଏ। ବୋଧହୁଏ ସେଇଟା ଜୀବନ ସାଥୀ ଟାଇମରେ ଗୋଟେ ରହିଯାଇଛି। ତ ଆମେ ଦି ଜଣ ଗୋଟେ ଫ୍ରେଣ୍ଡ ହିସାବରେ କାମ କରୁ।
ତ ପ୍ରଥମରେ ଯେତେବେଳେ ଆପଣ ଦି ଜଣ ଏକାଠି ଭିଡ଼ିଓ କରିଥିଲେ, ଏବେ ପୁଣି ଭିଡ଼ିଓ କରୁଛନ୍ତି, ଆପଣଙ୍କର ଯିଏ ରିଅଲ ଜୀବନ ସାଥୀ ପିକୁ ଭାଉଜ ଟିକେ ଜେଲସ୍ ଫିଲ୍ କରୁନାହାନ୍ତି?
ନାଇଁ, ପିକୁ ସବୁବେଳେ ମତେ କୋଅପରେଟ୍ କରନ୍ତି। ସେ କେବେ ବି ସେମିତି ଭାବନ୍ତିନି କି କିଛି କରନ୍ତିନି। ଆଣ୍ଡ I think ସିଏ ବୋଧେ ଏଇ କୋଅପରେଟ୍ କରୁଛନ୍ତି ବୋଲି ମୁଁ ଗୋଟେ ଭଲ ଗୀତ କରିପାରୁଛି। ଆଣ୍ଡ I think ଏଇ ଯୋଉ ଗୀତ ମୁଁ କରିଛି, ବାବୁ ଭାଇଙ୍କ କୋଅପରେଟ୍ ପାଇଁ ସିଏ ବି ମୋତେ ଚାନ୍ସ ଦେଇଥିଲେ। ଜୀବନ ସାଥୀ ଯେମିତି ଦେଇଥିଲେ, ଏବେ ବି ଗୋଟେ ଚାନ୍ସ ଦେଇଛନ୍ତି। ପିକୁଙ୍କ କଥା ଯେମିତି କହିଲେ କି ତାଙ୍କ ଚ୍ୟାନେଲରେ ଆମେ ଗୋଟେ ପ୍ରିଭିୟସ୍ ଟାଇମ୍ ଗୋଟେ କରିଥିଲୁ ଗୀତ ତାଙ୍କର, ତାଙ୍କୁ ମୋତେ ନେଇକିନା ଗୋଟେ ଦେଇଥିଲେ ଗୋଟେ ସୁଯୋଗ, ଆଉ ସେଇ ଗୀତ ବି ବହୁତ ସାରା ଆପଣମାନେ ଭଲ ପାଇବା ଦେଇଥିଲେ। ସୋ
ଜୀବନ ସାଥୀକୁ ଯେମିତି ସଫଳତା ମିଳିଥିଲା, କୃଷ୍ଣଚୂଡ଼ାକୁ ସେମିତି ସଫଳତା ମିଳିବ ବୋଲି ଆଶା ରଖୁଛି।
ଦେଖନ୍ତୁ, ଆମ ହାତରେ ରହୁଛି ପରିଶ୍ରମ। ଆମେ ବିଶ୍ୱରୂପାର ମୁଁ ଦି ଜଣ ପରିଶ୍ରମ କରିଛୁ ଆଉ କାମ କରିଛୁ। ସୋ ଆଉଟପୁଟ୍ ବାହାରିଲା ପରେ ଲୋକମାନେ କେତେ ଦୂର ଆକ୍ସେପ୍ଟ କରୁଛନ୍ତି କି ନ କରୁଛନ୍ତି, ସେଇଟା ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି। And ମୁଁ ବାସ୍ ସେତିକି ରିକ୍ୱେଷ୍ଟ କରିବି, ଆପଣମାନେ ଦେଖନ୍ତୁ, ଆମ ଦି ଜଣଙ୍କର ଗୋଟେ ଡ୍ୟାନ୍ସ ନମ୍ବର ଆଗକୁ ଆସୁଛି and ଆପଣମାନଙ୍କ ଭଲ ପାଇବାକୁ ଆମେ ଦି ଜଣ ନିହାତି ଅପେକ୍ଷା କରିବୁ।
ତ ପ୍ରଦୋଷ ଭାଇଙ୍କୁ ୟୁଟ୍ୟୁବରେ ମଧ୍ୟ ବହୁତ ଲୋକ ବା ବହୁତ ଫ୍ୟାନ୍ ଅଛନ୍ତି ୟୁଟ୍ୟୁବରେ। ବହୁତ ଦିନ ହେଲା ୟୁଟ୍ୟୁବରେ ଭାଉଜଙ୍କ ସହିତ ଭିଡ଼ିଓ ଆସୁନି।
ଯୋଉମାନେ ୟୁଟ୍ୟୁବ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଯେ ମୋର ଯୋଉ ରିଲେସନସିପ ସେଇଟା ହଉଛି ଲଙ୍ଗ ଡିଷ୍ଟାନ୍ସ, ମାନେ ପିକୁ ଡେଲିରେ ରହନ୍ତି, ମୁଁ ଓଡ଼ିଶାରେ ରୁହେ। ସୋ ସିଏ ଦିଲ୍ଲୀ ପଳେଇଛନ୍ତି, ତ ସେଥିପାଇଁ ଆମେ ଦି ଜଣ ସାଙ୍ଗରେ କରିପାରୁନୁ। ବଟ୍ ଆମେ ଦି ଜଣ କୋଲାବରେଟ୍ କରିକି ଭିଡ଼ିଓ କରୁଛୁ। ମାନେ ସିଏ ସେଠି କ'ଣ କରୁଛନ୍ତି, ସିଏ ଡେ ହିସାବରେ ଦେଖୁଛନ୍ତି, ମୁଁ ଏଠି କ'ଣ କରୁଛି ପର ଡେକୁ, ଦି ଜଣ ମିଶେଇକିନା ଆମେ ଭିଡ଼ିଓ ଛାଡୁଛୁ। ଯୋଉମାନେ ଦେଖୁଛନ୍ତି, ସେମାନେ ଜାଣିଛନ୍ତି।
ତ ଆପଣ ଫିଲ୍ କରୁଛନ୍ତି, ଆପଣଙ୍କୁ ଲୋକ ଅଧିକ ଦେଖିବା ପାଇଁ ପସନ୍ଦ କରୁଛନ୍ତି ନା ଆପଣଙ୍କ ଚ୍ୟାନେଲରେ ଭାଉଜ ଆଉ ଆପଣ ଏକାଠି ଦେଖିବାକୁ ଅଧିକ ଲୋକ?
ନା, ଦେଖନ୍ତୁ, ସବୁବେଳେ କ'ଣ ହୁଏ କି କପଲ ବ୍ଲଗ ଦେଖିବା ପାଇଁ ଭଲ ପାଆନ୍ତି। ମତଲବ କି ଧର ଆମେ ଦି ଜଣ ଏବେ ଭିଡ଼ିଓ କରୁଛୁ, ବଟ୍ ସାଙ୍ଗରେ ରହିଲେ ଆମେ ଦି ଜଣ ଦି ଜଣଙ୍କୁ ଦେଖିବା ପାଇଁ ପସନ୍ଦ କରନ୍ତି। ଆଉ ସେମିତି କିଛି ନାହିଁ ଯେ ତାଙ୍କୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି କି ମତେ ଦେଖିବା ପାଇଁ ପସନ୍ଦ, ସେମିତି ନାହିଁ। ଦି ଜଣଙ୍କୁ ଦେଖିବା ପାଇଁ ପସନ୍ଦ କରନ୍ତି।
ତ ପୂର୍ବରୁ ଯେଉଁ ଆମେ ଇଣ୍ଟରଭ୍ୟୁ ନେଇଥିଲୁ, ସେଥିରେ ବହୁତ କୋଶ୍ଚିନ୍ ମଧ୍ୟ ଆସିଛି, ପଚାରିଥିଲେ ଭାଉଜଙ୍କୁ ଆଉ ପ୍ରଦୋଷ ଭାଇ ଓଡ଼ିଆ ଶିଖେଇ ସାରିଲାଣି ନା ନାହିଁ?
ନାଇଁ, ସିଏ କେମିତି ଓଡ଼ିଆ କହୁଛନ୍ତି ଆପଣମାନେ ସବୁ ଦେଖୁଛନ୍ତି। ଆଉ ବଟ୍ ବହୁତ ଇମ୍ପ୍ରୁଭ କରିଯାଇଛନ୍ତି, ତାଙ୍କ ଓଡ଼ିଆ ବି ବହୁତ ଇମ୍ପ୍ରୁଭ କରିଛି ଆଣ୍ଡ ସିଏ ବହୁତ ଭଲ ବି ଏବେ କହିଲେଣି, ବହୁତ ବହୁତ ଇମ୍ପ୍ରୁଭ କରିଛନ୍ତି ସିଏ।
ତ କେବେ ସତରେ ଜୀବନ ସାଥୀ ହେବେ?
ଜୀବନ ସାଥୀ ସତରେ କେବେ ହେବେ, ସେଇଟା ମୁଁ ବି ଜାଣିନି, but as soon as possible, ଆମେ ଶୀଘ୍ର।
ଏ ଭାଇ, ଆଉ କେତେ ନେଗେଟିଭ ଲୋକ ଯେଉଁମାନେ ଆପଣଙ୍କୁ ମେ ବି ପସନ୍ଦ କରୁଥାଇ ନ ପାରନ୍ତି, ସେମାନେ କମେଣ୍ଟ ଦେଇଛନ୍ତି ବାହାଘର ପୂର୍ବରୁ ଏତେ କ୍ଲୋଜ୍ ହେବା ଠିକ୍ ନୁହେଁ, ଇଏ ସିଏ। ତ ସେଇଭଳିଆ।
ଦେଖନ୍ତୁ, ସେମିତି ବି ନାହିଁ ଯେ ଏତେ କ୍ଲୋଜ୍ ହବା କ'ଣ, କ୍ଲୋଜ୍ ମାନେ କ'ଣ, ସାଙ୍ଗରେ ଟିକେ ବୁଲାବୁଲି କରିବା କୋଉଠି, ସମସ୍ତେ ମତଲବ ବୁଲାବୁଲି କରୁଛନ୍ତି। ସେମିତି ନାହିଁ ଯେ ମୁଁ ସେଟାକୁ ଶୋ କରୁଛି, ଭିଡ଼ିଓରେ ଦେଖାଉଛି, ସେମିତି କିଛି ନାହିଁ। ଏତେ କ୍ଲୋଜ୍ କରିବା, ବୁଲାବୁଲି କରିବା, ସେମିତି କିଛି ନାହିଁ। ଯୋଉମାନେ ବି ନେଗେଟିଭ କମେଣ୍ଟ କରୁଛନ୍ତି, ମୁଁ କ'ଣ କହିବି, ବାସ୍ ମତଲବ ଗୋଟେ ଜିନିଷକୁ ବାରମ୍ବାର ଦେଖିଲେ ସିଏ ବୋଧହୁଏ କିଛି ଦିନ ପରେ ଭଲ ପାଇଯିବେ ଆମକୁ।
ତ ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଆପଣ କରୁଛନ୍ତି। ଆକ୍ଚୁଆଲି ମ୍ୟୁଜିକ୍ ପ୍ରତି ଗୋଟେ ଭଲ ପାଇବା ଆସିଗଲାଣି ନା ଆଗକୁ କିଛି ଫିଲ୍ମ ବଡ଼ ପ୍ରୋଜେକ୍ଟ?
ନାଇଁ, ସେମିତି କିଛି, ସବୁ ଭଗବାନଙ୍କ ଇଚ୍ଛା। ଏବେ ଏଇ ମନ୍ଥରେ ବୋଧେ ତିନି ଚାରିଟା ପାଖାପାଖି ସୁଟ୍ ହେଇଗଲାଣି ଆଉ ବ୍ୟାକ୍ ଟୁ ବ୍ୟାକ୍ ବହୁତ ପ୍ରୋଜେକ୍ଟ ରହୁଛି, ଠାକୁରଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ। ମୁଭି କଥା କହିବାକୁ ଗଲେ ଆଗକୁ ତ ପ୍ଲାନ୍ ଅଛି, ବଟ୍ ଦେଖାଯାଉ କ'ଣ ହଉଛି।